ଆମ ମାଟିର କଥା, ଓଡ଼ିଆ ଜାତିର କଥା।
ଗୀତ ଗାଉଛି ଦେଖୁଛୁ।
ସାହାଡ଼ା ସୁନ୍ଦରୀ ଗାଥା, ସାହାଡ଼ା ସୁନ୍ଦରୀ ଗାଥା, ସାହାଡ଼ା ସୁନ୍ଦରୀ ଗାଥା, ସାହାଡ଼ା ସୁନ୍ଦରୀ ଗାଥା।
ହଁ ବିଶ୍ୱ ସଭା ସଭା। ହୁଁ, ତମେ ତ ଆସୁନ, ଡାକିବୁ କଣ? ଆସିଗଲା, ଆସ, କଥାବାର୍ତ୍ତା ହବା। ସାହାଡ଼ା ସୁନ୍ଦରୀ। ହୁଁ, ଭଲ ଅଛି, ବଢ଼ିଆ ଅଛି। ହୁଁ। ନା, ମୁଁ ଜାଣିନି। ହୁଁ। ହଉ, ଠିକ ଅଛି ଆଉ।
କିଏ କହେ କେଶବତୀ, କିଏ କହେ ଅପରୂପା, ହେଲେ ଆମେ କହୁ ତୁମେ ଅନନ୍ୟା।
ହଁ।
ତୁମେ ନା ଗାନ୍ଧର୍ବୀ ନା ସ୍ୱର୍ଗର ତୁମେ ଅଟ ଏ ମାଟିର ସୁକନ୍ୟା।
ଷ୍ଟେଜ ଭଳିଆ ହେଇଛି କୋଉଟା
ରମ୍ଭା, ମେନକା, ଅପ୍ସରୀ ନୁହେଁ ତୁମ ସରି। ତୁମ ଅପୂର୍ବ ବାସରେ କସ୍ତୁରୀ ମୃଗ ଯେ ଲାଗେ।
ବର୍ଷାର ପହିଲି ପରଶ, ଭିଜା ମାଟିର ମିଠା ମହକ, ଆଦ୍ୟ ଯୌବନ ସତରେ ମନକୁ ମୋର ଆନମନା କରିଦେଉଛି। ମା, ମାରେ, ଏମିତି ଆନମନା ନ ହୋଇ ମୋ ପଣତ କାନି ତଳକୁ ଚାଲିଆ ମା। ମା, ପହିଲି ବର୍ଷାର ପହିଲି ପରଶରେ ମୋ ମନ ଆଜି ପୁଲକିତ।
ରଞ୍ଜନ ସାର୍।
ହଁ, ଦେଖନ୍ତୁ।
ହେଲେ ତୁ ବର୍ଷାରେ ଭିଜୁଛୁ ଯେ? ମା, ଏ ହେଉଛି ବର୍ଷା, ମୋ ମାର ପଣତ।
ହ୍ୟାଲୋ।
ପ୍ରକୃତିର
ଏଇ ଆଗରେ, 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 ଏଇଠି, ଏଇଠି।
ମତେ ବର୍ଷାରେ ଭିଜିବାକୁ
ଆଗରେ, ଆଗରେ, ଆପଣଙ୍କ ପୁରା ଫ୍ରଣ୍ଟରେ। ଆସନ୍ତୁ, ଆସନ୍ତୁ, ଏଠି ଆସନ୍ତୁ।
ପ୍ରକୃତି ମତେ ପ୍ରକୃତି
ଆସନ୍ତୁ। ଆସନ୍ତୁ, ଆସନ୍ତୁ, ଏଇଠି ବଢ଼ିଆ ଦେଖାଯାଉଛି, ଆସନ୍ତୁ। ଆଁ? ଆସନ୍ତୁ, ସେଇଠି ଅଛି, ଆସନ୍ତୁ।
ସାର୍ ନମସ୍କାର।
ତୋ ବିନା ମୁଁ କେମିତି ବଞ୍ଚିବି ସେ କଥା ମୁଁ ଭାବିପାରୁନି। ମା, ହଠାତ୍ ତୋ ମନରେ ଭାବନା କଣ ପାଇଁ?
ଆସ।
ମା, ତତେ ନେଇ ମୋ ମନରେ ଅନେକ ଅନେକ ସ୍ୱପ୍ନ ଲହରୀ। ଧୀରେ ଧୀରେ ତୁ ପୁଣି ଯୌବନରେ ପାଦ ଦେଲୁ। ହେଲେ ମା ହିସାବରେ ମୁଁ ଏପର୍ଯ୍ୟନ୍ତ ମାର କର୍ତ୍ତବ୍ୟ କରିପାରିନି। କର୍ତ୍ତବ୍ୟ? କି କର୍ତ୍ତବ୍ୟ ମା? ସବୁ ମାମାନଙ୍କ ପରି ମୁଁ ମଧ୍ୟ ଚାହେଁ କେଉଁ ଏକ କମଳା ଦେଶର ରାଜକୁମାର ହାତରେ ପୁଷ୍ପଧାର ଧରି କେବେ ତ ହାତ ମାଗିବାକୁ ଆସିବ। ସେଇଦିନକୁ ଖାଲି ମୁଁ ଅପେକ୍ଷା କରିଛି ମା। ମା।
ସାଧବ ପୁଅ।
ରୂପରେ ଗୁଣରେ କେହି ନୁହଁ। ଚନ୍ଦ୍ରପୁର ସାଧବ ପୁଅ, ରୂପରେ ଗୁଣରେ କେହି ନୁହଁ। ଲକ୍ଷେ କଦମ୍ବର ବାସ୍ନା ମହକାଇ, ଚଉଦ ଭୁବନ ଦିଏ ଚମକାଇ, କିଣିଲେ ସବୁ ମନ, ଚନ୍ଦ୍ର ଭାନୁ ତାର ନାମ, ଓ ଚନ୍ଦ୍ର ଭାନୁ ତାର ନାମ।
କି ଅପୂର୍ବ ବାସ୍ନା, କି ମନଲୋଭା ସୁଗନ୍ଧ! ଏ ଘଞ୍ଚ ଅରଣ୍ୟ ଭିତରେ ଇଏ କଣ ଏ କସ୍ତୁରୀ ମୃଗର ବାସ?
ବଢ଼ିଆ କରୁଛନ୍ତି।
ନା, ନିଶ୍ଚୟ କେଉଁ ଏକ ପଦ୍ମିନୀ ନାରୀର ସୁଗନ୍ଧ।
ଭୁବନେଶ୍ୱର ପାଟଣା।
ଆଗକୁ ଯାଅ ଭାରି, ନହେଲେ ଫଟୋ ଉଠେଇବ।
ଏ ଘଞ୍ଚ ଅରଣ୍ୟ ଭିତରେ ପଦ୍ମିନୀ ନାରୀ? ନା, ନିଶ୍ଚୟ ସେ କେଉଁ ପରୀ ରାଇଜର ପରୀ ଅରଣ୍ୟ ବିହାରରେ ଆସିଥିବ।
ତାକୁ କହିଲେ।
ହେଲେ ସେ କିଏ? କିଏ ସେ?
ସଙ୍ଗାତେ, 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 ସଙ୍ଗାତେ! ଏ ସଙ୍ଗାତେ, ତମେ ଏଇଠି ବଇଛ? ମୁଁ ତମକୁ ଜଙ୍ଗଲ ସାରା ଖୋଜି ଆଇଲିଣି। କୁହନି କୁହନି, ଜଙ୍ଗଲ ଭିତରେ ବାଘ ଦେଖିଲ ନା? ମୁଁ ମତେ ଖାଲି ନେଉଳ ଦେଖାଗଲେ, ମତେ କଣ ଦେଖାଗଲା? ସଙ୍ଗାତେ, ଇଏ ସଙ୍ଗାତକୁ କାଠ ହେଇଯାଇଛନ୍ତି। ସଙ୍ଗାତେ, ସଙ୍ଗାତେ! ଇରେ ହେଇ, ଆଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ହେଲେ ଇଏ କଥା କହୁନାହାନ୍ତି କଣ ପାଇଁ? କଣ କରିବି ନା କଣ କରିବି? ହଁ।
କି ସୁଗନ୍ଧ! ଏ ସୁଗନ୍ଧ ତାହେଲେ ଏଇ ଲାବଣ୍ୟବତୀଙ୍କର।
ଲାବଣ୍ୟବତୀ ଷ୍ଟୋରି ଏଟା।
ହେଲେ ଇଏ କିଏ? ଏ ଘଞ୍ଚ ଅରଣ୍ୟ ଭିତରେ କିଏ ଏ ଲାବଣ୍ୟବତୀ? କିଏ?
ଅପରୂପା।
ଅପରୂପା, ଅପରୂପା, ହଁ, ଯାହାଙ୍କ ରୂପ ଯୌବନରେ କିଛି ବି ତୁଳନା ନାହିଁ, ସିଏ ଅପରୂପା।
ଏଇଠି ବସନ୍ତି କଳ୍ପନା।
ସଙ୍ଗାତ, ଅପରୂପା, ସିଏ ଅପରୂପା।
ଇଏ କିଏ ସଙ୍ଗାତ? କାହା କଥା କହୁଛ?
ଯିଏ ଏବେ ଏଇ ସାହାଡ଼ା ଗଛ ପାଖରେ ଆବିର୍ଭାବ ହେଲେ, ସେଇ ରୂପସୀ, ସେଇ ଲାବଣ୍ୟବତୀ, ଯାହାର ନାଁ ଅପରୂପା।
ଅଛି ଅଛି।
କିଏ ସଙ୍ଗାତ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? କିଏ ଆମେ ସିନା ଏ ଜଙ୍ଗଲ ଭିତରକୁ ଆଇଛେ ବନ ବିହାର କରିବା ନାଗି, ହେଲେ ଏ ଜଙ୍ଗଲ ଭିତରକୁ କିଏ ବା କଣ ପାଇଁ ଆସିବ କହିଲ?
ନା ସଙ୍ଗାତ, ସିଏ ଆସିଥିଲେ, ମୁଁ ତାଙ୍କୁ ମୋ ସ୍ୱଚକ୍ଷୁରେ ଦେଖିଛି।
କଣ ହେଲା? ତମେ ତାଙ୍କୁ ତମ ସ୍ୱଚକ୍ଷୁରେ ଦେଖିଛ, ହେଲେ ମୁଁ ମୋ ଚର୍ମ ଚକ୍ଷୁରେ ମଧ୍ୟ ଦେଖିପାରିଲିନି।
ହୁଁ।
ହେଲେ ସଙ୍ଗାତ, ତମେ କାହା କଥା କହୁଛ ଯାହାକୁ ତମେ ଦେଖିପାରିଲ ଅଥଚ ଏ ମଣିଆ ଭଦ୍ର ଦେଖିପାରିଲା ନାହିଁ? ନୀରବରେ କାହିଁ?